ମହିଳାମାନଙ୍କୁ ସଶକ୍ତ କରାଗଲେ କୁଆଡ଼େ ଅମୂଳଚୂଳ ଦୁର୍ନୀତି ହଟିବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ପୁରା ଓଲଟା ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଆଳି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଜାଲ ଦସ୍ତଖତ କରିବା ସହିତ ମୋଟା ଅଙ୍କର ଅର୍ଥ ଖାଇ ଲକ୍ଷ ଲକ୍ଷ ଟଙ୍କାର ପୋଷାକକୁ ନିଜ ଏକ ନିର୍ଦ୍ଦିଷ୍ଟକୁ ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଯେତେବେଳେ କି ସ୍କୁଲ ପୋଷାକ ବଣ୍ଟନ ପ୍ରକ୍ରିୟାରେ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ମାଗଣାରେ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏନେଇ ବ୍ଲକ ସ୍ତରରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍କୁଲ ଡ୍ରେସ୍ ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଆଳି ବ୍ଲକରେ କିନ୍ତୁ ଏହି ପୋଷାକ ବିତରଣ ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗ କରିବା ସହିତ ପାତର ଅନ୍ତର କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏନେ ମହିଳାମାନେ ଅଭିଯୋଗ କରିଛନ୍ତି, ଚଳିତ ବର୍ଷ ସେମାନେ ସ୍କୁଲ ଡ୍ରେସ୍ ଯୋଗାଇ ଦେବାକୁ ଆବେଦନ କରିଥିଲା ବେଳେ ସେମାନଙ୍କୁ ହାତ ଗଣତି କେତୋଟି ସ୍କୁଲକୁ ଡ୍ରେସ୍ ଯୋଗାଉଥିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ନିର୍ଦ୍ଦିଷ୍ଟ ଏକ ସଂସ୍ଥାକୁ ମୋଟା ଅଙ୍କର ଟଙ୍କା ଖାଇ ଅଧିକ ସ୍କୁଲକୁ ଡ୍ରେସ୍ ଯୋଗାଇବା ନିମନ୍ତେ ଚୟନ କରିଛନ୍ତି, ଯାହାକୁ ନେଇ ସେମାନେ ଆଳି ବିଓଙ୍କ କାର୍ଯ୍ୟାଳୟ ଘେରାଉ କରି ବିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ SHG ଗ୍ରୁପର ପ୍ରେସିଡେଣ୍ଟ। ଯାହା ଶୁଣିବାକୁ ଆମେ ବିଓ ଅଫିସ ଯାଇଥିଲୁ, ଶୁଣିଲୁ 19ଟା ଗ୍ରୁପ ପକେଇଛନ୍ତି। ଏଥିରେ ଆଳି ବ୍ଲକରେ 32ଟା ପଞ୍ଚାୟତ ହେଲାଣି। ଆମକୁ 19ଟା ସ୍କୁଲକୁ 2ଟା 3ଟା ସ୍କୁଲ ମାତ୍ର ଦେଇଛନ୍ତି। ତେବେ ଆମେ ଶୁଣିବାକୁ ପାଇଲୁ ଯେ 100ରୁ 80% ଯେ କି ସାମଲ ଏଣ୍ଟରପ୍ରାଇଜ ସେ ନେଇଯାଇଛନ୍ତି ବୋଲି। ଆମେ ସେଥିରେ ଅଭିଯୋଗ କରିଲୁ, ଯଦି ସରକାର ଆମକୁ ମହିଳାମାନଙ୍କୁ ଅଗ୍ରଗତି ଅଗ୍ରାଧିକାର ଦେଇଛନ୍ତି ମିଶନ ଶକ୍ତି ମାଧ୍ୟମରେ, ତେବେ ଆମେ ସେଥିରେ କିଛି ପଇସା ଆମେ ସରକାର ତରଫରୁ ଆମେ କିଛି ବେନିଫିଟଟା ସେଠି ପାଇବୁ, କପଡ଼ାରେ ଦବୁ, କିଛି ବେନିଫିଟଟା ପାଇବୁ। ଆମେ 10 ଜଣ ସେଥିରେ ଆମେ ଗ୍ରୁପରେ ବାଣ୍ଟିକି ନବୁ। ଯଦି ସେ ନେଇଯିବେ, ଆମେ 2ଟା 3ଟା ଗ୍ରୁପ ଯାହା ପକେଇଛନ୍ତି, ଗୋଟେ ପଞ୍ଚାୟତରେ ବି ପକେଇଥାନ୍ତେ, ଗୋଟେ ପଞ୍ଚାୟତରେ ବି ପକେଇଛନ୍ତି, ଗୋଟେ ପଞ୍ଚାୟତରେ 10ଟା 20ଟା ସ୍କୁଲ, ଗୋଟେ ପଞ୍ଚାୟତ ବି ଦେଇଥାନ୍ତେ, ଆମେ ଖୁସି। 2ଟା 3ଟା ସ୍କୁଲ ଯେହେକେ ସେ ଯାଇ ଗୋଟେ ଦେଲେଣି ଏକମାଣିଆରେ, ଗୋଟେ ଦେଲେଣି ପତରପୁରରେ, ଗୋଟେ କଣ ଶାସନରେ। ଆମେ ମେଣ୍ଢପୁର ପଞ୍ଚାୟତ ଆମେ ଯିବୁ ଏତେ ବାଟ ପଇସା ଖର୍ଚ୍ଚ କରିକି, ଆମକୁ କଣ ଲାଭ ମିଳିବ ସେଥିରେ?
ଗୋଟେ କଥା।
ତ ସେ ତ ମିଶନ ଶକ୍ତି ନୁହଁ। ଆମେ ଶୁଣିବାକୁ ପାଇଲେ ସେ ପଇସା ପତ୍ର ଦେଇ କାରବାର ହେଇଛି ଏଥିରେ, ଯେ ଉପର ଲେବୁଲରେ ସେ ଯୋଉମାନେ ଅଛନ୍ତି, ତାଙ୍କର ଗ୍ରୁପରେ ଅଛନ୍ତି। ବିଓ ସାର୍ କହୁଛନ୍ତି ଯେ ମୁଁ ଏଥିରେ ନାହିଁ, ମୋ ଉପରେ ଉପରେ ସମସ୍ତେ ଅଛନ୍ତି। ଯଦି ତାଙ୍କ ଉପରେ ଅଛନ୍ତି, ତାଙ୍କ ହାତରେ ନାହିଁ, କାହିଁକି ସରକାର ମିଶନ ଶକ୍ତିକୁ ଦଉଛନ୍ତି? କାହିଁକି ଅଗ୍ରାଧିକାର ଦେଉଛନ୍ତି?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଟା ଏଇଟା ଯୋଉ ହଉଛି ହେଇଛି, ତାକୁ ବନ୍ଦ କରାଯାଉ। ପ୍ରକୃତରେ ଯିଏ ମିଶନ ଶକ୍ତିରେ ଅଛନ୍ତି, ମା ମାନେ ଯୋଉମାନେ ପକେଇଛନ୍ତି, ତାଙ୍କୁ ଦିଅନ୍ତୁ। ତେବେ ମା ମାନେ ଏବେ ତା ଦେହରେ ହେଇଛି, ଗଫଲତ ହେଇଛି, ପଇସା ପତ୍ର କାରବାର ହେଇଛି।
ଆଉ ଗୋଟେ କଥା।
ସେଥିପାଇଁ ଆମେ ମିଶନ ଶକ୍ତି ଆମେ କହିଲେ ମା ମାନେ କଣ କରିପାରିବେ?
ଏଥିରେ ସମ୍ପୃକ୍ତି କାହାର ଥାଇପାରେ?
ସମ୍ପୃକ୍ତି ଅଛନ୍ତି। ଆମେ ଯାହା ଜାଣିଲୁ, CDPO ଏଥିରେ ଅଛନ୍ତି। ସେ ସାର୍ ଯାହା କହିଛନ୍ତି ଆମକୁ, ହେଡମାଷ୍ଟର କହିଲେ ଆମ ହାତରେ କିଛି ନାହିଁ, ଯଦି କହିବ ଆମେ ବନ୍ଦ କରିଦେବୁ, ତମେ ଆଉ ପାଇପାରିବ ନାହିଁ, ମିଶନ ଶକ୍ତି କଟାଯିବ ଆଉ ସ୍କୁଲ ହେଡମାଷ୍ଟରଙ୍କୁ ଦେଇଦେବେ, ଯେମିତିଆ ହଉଥିଲା ସେମିତିଆ ଚାଲିବ। ତାପରେ କାହିଁକି ଆମ ନାଁକୁ କାହିଁ ବଦନାମ କରାହଉଛି? ଯଦି ଆମକୁ ଦିଆ ହଉଛି ଅଗ୍ରାଧିକାର, ତେବେ ଆମକୁ ହିଁ ଦିଅନ୍ତୁ।
ମୁଁ ଶ୍ରୀ ନଳିନୀରଞ୍ଜନ ରାଉତରାୟ, ବିଓ ଆଳି।
ବର୍ତ୍ତମାନ ଆପଣଙ୍କର ଯୋଉ ଆଳି ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ଆପଣଙ୍କର ରହିଛି ଯଦି ସ୍କୁଲ
କିଛି ଇଏ ନାହିଁ, ସବୁ SHG group ମାନେ ହିଁ ପାଇବେ।
ମାନେ ଯୋଉ ବର୍ତ୍ତମାନ ଚିଠି ଯୋଉ ପ୍ରକାର ଅଛି, ଯେହେତୁ ଡିପାର୍ଟମେଣ୍ଟରୁ ଏଇ
ସେଟା ତ ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବିନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଦେଖୁଛି, ଆମେ ଯୋଉ ଲିଷ୍ଟ ପ୍ରଥମେ ଦେଇଥିଲୁ, ସେଇ ଲିଷ୍ଟ ଅନୁପାତରେ ଯେତେ SHG group
sign ଯୋଉ ହେଇଛି ସେଟା ଫର୍ଜରୀ ସାଇନ୍ ପାଖରେ ଯୋଉ ଅଛି, ଡକ୍ୟୁମେଣ୍ଟ ଅଛି?
ସାର୍। ଫର୍ଜରୀ ହେଇନି ବୋଲି ଅନୁଭବ କରୁଛି।
ଲିଷ୍ଟ ଯେତେବେଳେ ବଦଳେଇଲା କି?
ସାର୍, ମୁଁ ସେ କଥା କହିପାରିବିନି।
ଯୋଉଟା କି 24-22ରେ ଥିଲା, ବର୍ତ୍ତମାନ ସେ 110।
ଜମା ସେସବୁ କିଛି ପାଇବେନି। ଶୁଣନ୍ତୁ, ଆପଣ ଯୋଉ
ପାଇବେ ନ ପାଇବେ
ସାର୍, କେମିତି
ହେଲା କେମିତି ସେ ଜିନିଷ?
ଆଉ ସେଇଟା ସାର୍ ମୁଁ ତ କହିପାରିବିନି ଭଲ ଭାବରେ। ଆମେ ଯୋଉ ଡାଟା ଦେଇଥିଲୁ, ତା ଦେହରେ କିଛି ବ୍ୟତିକ୍ରମ ହେଇଛି ନିଶ୍ଚିତ ଭାବରେ।
ବ୍ୟତିକ୍ରମ କଣ ସାର୍, ସାଇନ୍ ମିସମ୍ୟାଚ୍ ହେଇଯିବ?
ମୁଁ ନାଇଁ, ସେମିତି କିଛି ମୁଁ ଜାଣିନି, ମୋ ନଜରକୁ ଆସିନି।
କୁହନ୍ତୁ, ଆମେ ଡକ୍ୟୁମେଣ୍ଟ ଆଧାର ଆମ ପାଖରେ ଅଛି, ଆପଣଙ୍କୁ ଦେଖ ପ୍ରୋଭାଇଡ କରୁଛୁ।
କିଛି ପଲିଟିକାଲ ସାର୍ ପ୍ରେସର ହେଇଛି କି ଆପଣଙ୍କୁ କରିବା ପାଇଁ ଏମିତି?
ନା, ସେମିତି।
ତାପରେ ସାର୍, ଆଉ ଗୋଟେ କଥା ଆସୁଛି, ଆପଣ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସହ ଆଲୋଚନା କରୁଛନ୍ତି ମଧ୍ୟ ଆପଣ ନିଜେ କହିଛନ୍ତି ଯୋଉ ଯେତେବେଳେ ଆପଣ ସେ ତ ସେ ଭଏସ କଲ୍ ବର୍ତ୍ତମାନ ଆମ ପାଖରେ ହସ୍ତଗତ ଅଛି, ପ୍ରମାଣ ମଧ୍ୟ ଅଛି।
ସେମିତି କିଛି।
ଆପଣ କହୁଛନ୍ତି ଆ ଦେହରେ ବହୁତ ଲୋକ ସାମିଲ ଅଛନ୍ତି, ତାହେଲେ କୋଉ କୋଉ ମାନେ
ନାଇଁ, ସେମିତି ନାହିଁ। ଶୁଣନ୍ତୁ, ଯାହା ସବୁ ଅନିୟମିତତା ହେଇଛି ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାକୁ ଦେଖିକରି ପ୍ରଥମରୁ ଆମେ ଯେତେ SHG group ସବୁ ଅଛନ୍ତି, 19 ଗ୍ରୁପ ତାକୁ ଇଏ କରିଛି, ଯୋଉମାନେ ଯେତିକି ପାଇବାର କଥା ସେମାନେ ନିଶ୍ଚିତ ଭାବରେ ପାଇବେ। ଏଥିରେ କିଛି ଭୁଲ ହବନି।
କଟିଲା କେମିତି? ଏସଏଚଜି 27 ତାରିଖ ଦିଟା ଚିଠି ବାହାରିଛି, କଟିଲା କେମିତି? କିଏ କାଟିଲା? କାଟିବା ପଛରେ ଦାୟୀ କିଏ ଆପଣଙ୍କୁ?
ସେଟା ତ ମୁଁ କହିପାରିବି ନାହିଁ। ମୁଁ
କିନ୍ତୁ ସାର୍, ଆପଣ ଯେତେବେଳେ
ମୁଁ ଶୁଣନ୍ତୁ, ଗୋଟେ କମିଟି
ଆପଣ ଅଧିକାରୀ ଅଛନ୍ତି, ଆପଣ ଯଦି କହିବେ ମୁଁ ଜାଣିନି, ତାହେଲେ କହିବ କିଏ?
ଗୋଟେ ଲିଷ୍ଟ ବାହାରିବା ପରେ ଫାଇନାଲ ସିଗ୍ନେଚର ହେଲା ସବୁ ମାନେ ଷ୍ଟାଫ ଯିଏ ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତାପରେ କେମିତି କଣ ଲିଷ୍ଟ ଚେଞ୍ଜ ହେଲା ମଝିରେ?
ସେଟା ମୁଁ କହିପାରିବି।
କେମିତି ସାର୍, ଆପଣ ଅଧିକାରୀ ଅଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ବିନା
ମୁଁ ଶୁଣନ୍ତୁ, ଆପଣ ଯେତେବେଳେ କହିଲେ ମୁଁ ଶେଷ ସମୟରେ ଦେଖିଲି କିଛି ବ୍ୟତିକ୍ରମ ହେଇଛି, ତେଣୁ ମୁଁ ସେ ବ୍ୟତିକ୍ରମକୁ ଇଏ କରିବା ପାଇଁ ଆଉ ଥରେ ଯୋଉମାନେ ପୂର୍ବରୁ ଆମେ ଯାହା ଦେଇଥିଲୁ, ମୁଁ ସେ କଥା କହିପାରିବିନି ଠିକ ଭାବରେ।
କଣ ତାପରେ କାର୍ଯ୍ୟାନୁଷ୍ଠାନ ନେବେ? ଯୋଉମାନେ ସବୁ ବ୍ୟତିକ୍ରମ କଲେ ବା ଯୋଉ ଅଫିସିଆଲି କାଗଜ ବଦଳାଗଲା, ସେମାନଙ୍କର କାହିଁକି ଆକ୍ସନ ହଉନାହିଁ? ଏ ଘଟଣା ଆପଣ ଜାଣିଲା ପରେ କଣ କାର୍ଯ୍ୟାନୁଷ୍ଠାନ ନେଲେଣି?
ମୁଁ ତାକୁ ପ୍ରଥମରୁ ଯୋଉ ଲିଷ୍ଟ ଆମେ ଦେଇଥିଲୁ ସେଇ ଲିଷ୍ଟ ଅନୁପାତରେ ଆଉ ଗୋଟେ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିକିରି
ଯୋଉମାନେ କଳାବଜାରୀ କଲେ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ଯାହା ଯଦି ତାଙ୍କୁ ଆମେ ଚିହ୍ନଟ କରିବୁ, ତାହେଲେ ନିଶ୍ଚିତ
ଯେତେବେଳେ ସରକାର ଯେତେବେଳେ ଚେଞ୍ଜ ହେଇଛି, ନୂତନ ସରକାର ବାରମ୍ବାର କହୁଛନ୍ତି ଦୁର୍ନୀତି କି ତାହେଲେ ଯେତେବେଳେ ସରକାର କହୁଛନ୍ତି ଦୁର୍ନୀତିକି ପଶ୍ଚାତ କରାଯିବ ନାହିଁ, ଦୁର୍ନୀତି ହେଇଛି ଆପଣ ନିଜେ ମାନୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ ଆପଣ ଡରୁଛନ୍ତି, ତାହେଲେ ତା ପଛରେ କୋଉ କୋଉ ଲୋକମାନଙ୍କର ହାତ ଅଛି ବା ବ୍ୟୁରୋକ୍ରାଟ ମାନଙ୍କ ହାତ ଅଛି, ସେ କଥା କୁହନ୍ତୁ ଆପଣ କହିବେ।
ଦୁର୍ନୀତି କରିବା ସାହସ କରୁନି। ନା, ସେମିତି କିଛି ମୁଁ ଜାଣିନି। ତଥାପି ଯାହା ସବୁ ଭୁଲ ହେଇଛି ବୋଲି ଅନୁଭବ କରୁଛି, ତାକୁ ମୁଁ ନିଶ୍ଚିତ ରେକ୍ଟିଫାଏ
ବର୍ତ୍ତମାନ କଣ
ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ? କାହିଁକି ଗୋଟେ ଶିକ୍ଷା ବିଭାଗକୁ ବର୍ତ୍ତମାନ ବଦନାମ କରାଯାଉଛି? ତାହେଲେ ଆପଣ ତ ଅଧିକାରୀ ଅଛନ୍ତି, କାହିଁକି ଆପଣ କାର୍ଯ୍ୟାନୁଷ୍ଠାନ ଡରୁଛନ୍ତି? କଣ ରହିଛି କାରଣ?
ନା, ଯାହା ମୁଁ ଚିନ୍ତା କରିବି, ଇନକ୍ୱାରି ଯାହା କରିବି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ଗ୍ରହଣ
ଆପଣ ଜଣେଇଛନ୍ତି ଉପସ୍ଥିତ ଅଧିକାରୀ ଆପଣଙ୍କର ଜଣେଇଛନ୍ତି?
ଏ ବିଷୟରେ ଆପଣ କାହାକୁ ଅବଗତ କରିଲେଣି? ଯେତେବେଳେ DO sir କହୁଛନ୍ତି ମୁଁ ଜାଣିନି, ଯେତେବେଳେ ଆମେ ତାଙ୍କ ସହିତ କଥା ହେଇଥିଲୁ, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣୁନାହାନ୍ତି, ତାହେଲେ ଆପଣ ମଧ୍ୟ ହାତରେ କିଛି ରହିଛି କି ହାତ?
ନାଇଁ, ମୋର କିଛି ହାତ ନାହିଁ। ମୁଁ ସେ DPC ତାଙ୍କ ସହିତ ଆଲୋଚନା ବି କରିଥିଲି। ମୁଁ କହିଲି ଯଦି ଏଇଭଳିଆ କିଛି ବ୍ୟତିକ୍ରମ ହେଇଛି, ତାକୁ କେମିତି କଣ ସର୍ଟ ଆଉଟ୍ କରାଯିବ, ସେଥିପ୍ରତି ଯାହା ସବୁ କାର୍ଯ୍ୟ କରିବା କଥା ମୁଁ କରିବି। ଏବଂ ସବୁ SHG group ମାନେ ଯେମିତି ପାଇବେ, ଯୋଉ 19ଟି ଆପ୍ଲାଏ କରୁଛନ୍ତି ସମସ୍ତେ, ଯେମିତି ପୂର୍ବରୁ ସେ ଥିଲା ସେଇ ଅନୁପାତରେ ସେମାନଙ୍କୁ
କ୍ୟାନସଲ ହବ ସାର୍? ଯାହା ହେଇଛି ଅର୍ଡର ବାହାରିଛି, ସେଟା କ୍ୟାନସଲ ହବ?
ସେଇଟାକୁ ଟିକେ ମଡିଫିକେସନ ହବ।
ମୋଟାମୋଟି କଥା କଣ କହିବେ? ଅଭିଯୋଗ ଯୋଉ ଆସୁଛି, ଆଲିଗେସନ କରୁଛନ୍ତି, କଣ
ନା, ସମସ୍ତଙ୍କୁ ଯୋଉମାନେ ଆପ୍ଲାଏ କରୁଛନ୍ତି, ଯେତିକି ପିଲା ସେମାନଙ୍କୁ ଆଲର୍ଟ ହେଇଥିଲା, ସେମାନେ ନିଶ୍ଚିତ ଭାବରେ ସେତିକି ପାଇବେ।
ସେ ଯୋଉ କମିଟି ତିଆରି କରାହେଇଛି, ଯୋଉ ଆପଣ କହିଥିଲେ, ସେ କମିଟିରେ କୋଉ କୋଉ ମାନେ ଅଛନ୍ତି ଆଉ କୋଉ କୋଉ ଲୋକଙ୍କର ହାତ ରହିଛି, ସମସ୍ତେ ଯଦି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁଟି ଆପଣ ପ୍ରକାଶ କରୁନାହାନ୍ତି ଯେତେବେଳେ ଆପଣ କହୁଛନ୍ତି।
କମିଟି ତ ଅଛି, BDO ଅଛନ୍ତି, CDP ଅଛନ୍ତି, IP ଅଛନ୍ତି।
ସାର୍।
ନାଇଁ, ମୁଁ ଏବେ ପାଇଲି ଗ୍ରିଭାନ୍ସଟା। ମିଶନ ଶକ୍ତି ମହିଳା ମାନଙ୍କ SHG ପାଇବା କଥା, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ଏଟା ପାଇବା କଥା। ଏମିତି ନାହିଁ ଯେ ପାଇନାହାନ୍ତି, କିନ୍ତୁ ଯେତିକି ଆଗରୁ ପାଇଥିଲେ ସେଇ କ୍ୱାଣ୍ଟିଟି ପାଇନାହାନ୍ତି। ତେଣୁକରି ମୁଁ ତ ଏବେ ଅଛି ତହସିଲରେ, ମୁଁ ଯାଉଛି ବ୍ଲକ ଅଫିସକୁ। ଏଟା ଗୋଟେ ପ୍ରିଲିମିନାରୀ ଇନକ୍ୱାରି ମଧ୍ୟ ମୁଁ ବ୍ଲକରେ କରିବି। ଯଦି ମୁଁ ମୋର ହୃଦବୋଧ ହେଲା ଯେ ଏଟା ଗୋଟେ କିଛି ଭାବେ ପାତରଅନ୍ତର କରାହେଇଛି କି କିଛି ମାନୁପୁଲେସନ କରାହେଇଛି, ନିଶ୍ଚିତ ଭାବରେ ଆର ତଦନ୍ତ ମୁଁ ତ ଯାଉଛି ଏବେ।
ସାର୍, ଗୋଟେ ଡିଏଲସି ଗୋଟେ କମିଟି ଯୋଉଟା ଆସିଲା ଆମର ଜିଲ୍ଲାରୁ।
ଏବେ ପଠେଇଛନ୍ତି, ମୁଁ ଜଷ୍ଟ ଦେଖୁଥିଲି, କିନ୍ତୁ କେବେ ମୁଁ ଯାଉଛି ବ୍ଲକରେ, ସେଟା ମୁଁ ନିଶ୍ଚିତ ଭାବରେ ପଚାରେ। ପ୍ରିଲିମିନାରୀ ଇନକ୍ୱାରି ତ ମୁଁ ନିଜେ ରହିକି କରିଦେବି। ତାପରେ ଯଦି ମୁଁ ଚିନ୍ତା କଲି କି ମୁଁ ଜାଣିଲି ଯେ ମତେ ହୃଦବୋଧ ହେଲା ଯେ ଏଟା ନିଶ୍ଚିତ ଭାବରେ ମାନୁପୁଲେସନ ହେଇଛି ବୋଲି ହବାର ସମ୍ଭାବନା ଅଛି, ତାହେଲେ ନିଶ୍ଚିତ ଭାବରେ inquiry ଠିକ ଅଛି, ଦେଖିଦେବେ ନା।
signature ମଧ୍ୟ ସାର୍ ଟ୍ୟାମ୍ପରିଂ କରାଯାଉଛି।
Thank you.
ନା, ସେ ବିଷୟରେ ମୁଁ ଟୋଟାଲ ଜାଣିନି।
ଆପଣ ଯେତେବେଳେ ଜଣେ ସରକାରୀ କର୍ମଚାରୀ ଜଣଙ୍କର କାଗଜ ଧରି ବିଭିନ୍ନ ଅଫିସରେ ଯାଇକି ସିଗ୍ନେଚର କରୁଛନ୍ତି, ଅଫିସର ମାନଙ୍କ ମଧ୍ୟ ବାଇଟ୍ ମଧ୍ୟ ଆମ ପାଖରେ ଅଛି, ପ୍ରମାଣ ଅଛି, କଣ କହିବେ?
ନା, ସାର୍, ଅଫିସରେ ସିଏ ଯାଇନଥିବେ, ମୁଁ ଯାଇଥିବି। ସାର୍ ମତେ ପଠେଇଛନ୍ତି, ମୁଁ ଯାଇଥିଲି ଅଫିସରେ କାମ।
ନା, ନିର୍ଦ୍ଦିଷ୍ଟ ଜଣଙ୍କର କାହିଁକି ନେଇକି ଆପଣ କରିବେ?
ନା, ନିର୍ଦ୍ଦିଷ୍ଟ ଜଣଙ୍କର।
ଆପଣଙ୍କ ନାଁଟା କାହିଁକି ଉଠୁଛି? ଆପଣ ଏ ଯୋଉ ରୀତିମତ ଭାବେ ଏ ଯୋଉ କଳା କାରନାମା ହଉଛି ବା ସ୍କାମ ହଉଛି ଶିକ୍ଷା ବିଭାଗରେ, ସେଥିରେ ଆପଣ ମୁଖ୍ୟ ଅଭିଯୁକ୍ତ ବୋଲି ମାନେ ଆପଣ ବିବେଚନା କରୁଛନ୍ତି କାହିଁକି?
ନା, ମୁଁ ସେ ବିଷୟରେ ଅଭିଯୁକ୍ତ ଜଣେ କାମ କରିବ ମାନେ ତାର ଦାୟିତ୍ୱ ତ ନିଶ୍ଚିତ ଅଛି।